ଲୋକମାନଙ୍କ ପାଇଁ ବହୁତ କିଛି କରିବାର ଅଛି। ମୋର ଏମ୍ ଅଛି, ମୋ ଏମ୍ ସକ୍ସେସ୍ ହିସାବରେ ମ୍ୟାରେଜ୍ କରିବି।
ମାନେ ଚର୍ଚ୍ଚା ହେଉଛି, ମାନେ ଇଏ ହେଉଛି, ସମସ୍ତେ କହୁଛନ୍ତି ଯେ ରାନୀ ପ୍ରିୟଦର୍ଶିନୀ 2024ରେ ମ୍ୟାରେଜ୍ କରିବେ। ସତ ନା ମିଛ କୁହନ୍ତୁ ଆପଣ?
ନା, କୌଣସି ପ୍ରପୋଜାଲ୍ ଏଇନା ମାନେ ଡିସାଇଡ଼୍ କରିନି, ମାଇଣ୍ଡ ବି ସେଟ୍ କରିନି, କାହିଁକିନା ମୋ ଲୋକମାନଙ୍କ ପାଇଁ ବହୁତ କିଛି କରିବାର ଅଛି ଆଗକୁ, ଆଉ ମୋ ଲାଇଫ୍ ମାନେ ମୋ କ୍ୟାରିୟର୍ ବି ଆହୁରି ଆଗକୁ ନେବାର ଅଛି। ସେଥିଲାଗି ମ୍ୟାରେଜ୍ର କିଛି
ଯଦି ପ୍ରପୋଜାଲ୍ ଆସେ, କେଉଁ କ୍ୟାଟେଗୋରୀ ପିଲା ଦରକାର ଆପଣଙ୍କୁ?
ମୋତେ ଟିକେ ବିଜନେସ୍ ମ୍ୟାନ୍ ହେଇଥିବ, ମୋତେ ଭଲ ଲାଗିବ। ବିଜନେସ୍।
ମାନେ ବିଜନେସମ୍ୟାନକୁ ଆପଣ ଭଲ ପାଆନ୍ତି?
ସବୁ କ୍ୟାଟାଗୋରୀ ସମସ୍ତଙ୍କୁ ଭଲ ପାଏ, ବଟ୍ ବିଜନେସ୍ ମ୍ୟାନ୍ ଟିକେ ଅଧିକା ଭଲ ପାଏ।
ବୟସ ଗଡ଼ି ଯାଉଛି, ତେଣୁ ଆଉ କଳାକାର ଯେତେ ବୟସ ଥିବ ଆଉ କଳାକାରକୁ ବି ପଚାରନ୍ତିନି। ତେଣୁ ଆପଣ ମ୍ୟାରେଜ୍ କେବେ କରିବେ?
କ'ଣ କହିଲେ?
ମ୍ୟାରେଜଟା କେବେ କରିବେ ଏଇଟା?
ମ୍ୟାରେଜ୍ କରିବି, ମୁଁ କହିଲି ମୋ କ୍ୟାରିୟର୍ ବି ଆହୁରି ଆଗକୁ ଯିବାର ଅଛି, ଆଉ ଲୋକମାନଙ୍କ ପାଇଁ ବହୁତ କିଛି କରିବାର ଅଛି। ମୋର ଏମ୍ ଅଛି, ମୋ ଏମ୍ ସକ୍ସେସ୍ ହିସାବରେ ମ୍ୟାରେଜ୍ କରିବି।
ଫିଲ୍ମ ଲାଇନ୍କୁ କେବେ ଯିବେ? ଫିଲ୍ମ କରିବା ପାଇଁ?
ଫିଲ୍ମ ଦୁଇଟା କରିଛି, ଆଇ ମୋର ଦିଲ, କଟି ପତଙ୍ଗ କରିଛି। ଆଉ ଯଦି ମୋତେ ଚାନ୍ସ ବି ଆସୁଛି, ଯେହେତୁ ମୋତେ ରାତି ଅନିଦ୍ରା ହେଉଛି, ଅଫର୍ ବି ଅଛି, ମୋର ଅଫର୍ ବି ଆସୁଛି କଣ୍ଟିନ୍ୟୁ, କିନ୍ତୁ ମୁଁ ଟିକେ ଟାଇମ୍ ଦେଇପାରୁନି, ସେଥିଲାଗି ଟିକେ କରିପାରୁନି। ଆଉ 100% 2024ରେ ଫିଲ୍ମ କରିବି।
ମାନେ ଚର୍ଚ୍ଚା ହେଉଛି, ମାନେ ଇଏ ହେଉଛି, ସମସ୍ତେ କହୁଛନ୍ତି ଯେ ରାନୀ ପ୍ରିୟଦର୍ଶିନୀ 2024ରେ ମ୍ୟାରେଜ୍ କରିବେ। ସତ ନା ମିଛ କୁହନ୍ତୁ ଆପଣ?
ନା, କୌଣସି ପ୍ରପୋଜାଲ୍ ଏଇନା ମାନେ ଡିସାଇଡ଼୍ କରିନି, ମାଇଣ୍ଡ ବି ସେଟ୍ କରିନି, କାହିଁକିନା ମୋ ଲୋକମାନଙ୍କ ପାଇଁ ବହୁତ କିଛି କରିବାର ଅଛି ଆଗକୁ, ଆଉ ମୋ ଲାଇଫ୍ ମାନେ ମୋ କ୍ୟାରିୟର୍ ବି ଆହୁରି ଆଗକୁ ନେବାର ଅଛି। ସେଥିଲାଗି ମ୍ୟାରେଜ୍ର କିଛି
ଯଦି ପ୍ରପୋଜାଲ୍ ଆସେ, କେଉଁ କ୍ୟାଟେଗୋରୀ ପିଲା ଦରକାର ଆପଣଙ୍କୁ?
ମୋତେ ଟିକେ ବିଜନେସ୍ ମ୍ୟାନ୍ ହେଇଥିବ, ମୋତେ ଭଲ ଲାଗିବ। ବିଜନେସ୍।
ମାନେ ବିଜନେସମ୍ୟାନକୁ ଆପଣ ଭଲ ପାଆନ୍ତି?
ସବୁ କ୍ୟାଟାଗୋରୀ ସମସ୍ତଙ୍କୁ ଭଲ ପାଏ, ବଟ୍ ବିଜନେସ୍ ମ୍ୟାନ୍ ଟିକେ ଅଧିକା ଭଲ ପାଏ।
ବୟସ ଗଡ଼ି ଯାଉଛି, ତେଣୁ ଆଉ କଳାକାର ଯେତେ ବୟସ ଥିବ ଆଉ କଳାକାରକୁ ବି ପଚାରନ୍ତିନି। ତେଣୁ ଆପଣ ମ୍ୟାରେଜ୍ କେବେ କରିବେ?
କ'ଣ କହିଲେ?
ମ୍ୟାରେଜଟା କେବେ କରିବେ ଏଇଟା?
ମ୍ୟାରେଜ୍ କରିବି, ମୁଁ କହିଲି ମୋ କ୍ୟାରିୟର୍ ବି ଆହୁରି ଆଗକୁ ଯିବାର ଅଛି, ଆଉ ଲୋକମାନଙ୍କ ପାଇଁ ବହୁତ କିଛି କରିବାର ଅଛି। ମୋର ଏମ୍ ଅଛି, ମୋ ଏମ୍ ସକ୍ସେସ୍ ହିସାବରେ ମ୍ୟାରେଜ୍ କରିବି।
ଫିଲ୍ମ ଲାଇନ୍କୁ କେବେ ଯିବେ? ଫିଲ୍ମ କରିବା ପାଇଁ?
ଫିଲ୍ମ ଦୁଇଟା କରିଛି, ଆଇ ମୋର ଦିଲ, କଟି ପତଙ୍ଗ କରିଛି। ଆଉ ଯଦି ମୋତେ ଚାନ୍ସ ବି ଆସୁଛି, ଯେହେତୁ ମୋତେ ରାତି ଅନିଦ୍ରା ହେଉଛି, ଅଫର୍ ବି ଅଛି, ମୋର ଅଫର୍ ବି ଆସୁଛି କଣ୍ଟିନ୍ୟୁ, କିନ୍ତୁ ମୁଁ ଟିକେ ଟାଇମ୍ ଦେଇପାରୁନି, ସେଥିଲାଗି ଟିକେ କରିପାରୁନି। ଆଉ 100% 2024ରେ ଫିଲ୍ମ କରିବି।